ଦେଖ ପରି, ତୁ ମତେ କହିବୁ ନା ନାଇଁ କହିଲୁ?
ଆରେ ବାବା, କହୁଛି ନା। ମୁଁ ଯାହା ଯାହା କହିବି ସବୁ ଜିନିଷ ବାହାର କରିବୁ, ହେଲା? Ginger, green chilli, garam masala, red chilli powder, mango powder, lemon juice. ବାହାର କର ସବୁ।
ମାରିବି ଗୋଟେ ଚାପୁଡ଼ା, ଜାଣିଛୁ ନା? ଓଡ଼ିଆରେ କହ କଣ କଣ ପକେଇବାର ଅଛି।
ନୂଆ ଇଂଲିଶ ପଢୁଛି ତ, ସେଇଥିପାଇଁ ଇଂଲିଶରେ କହିଦଉଥିଲି। ତୁ ରାଗନି ମ।
ଓଡ଼ିଆରେ କହ।
କହୁଛି।
ଆଜ୍ଞା ମ୍ୟାଡାମ।
ଅଦା, ଗରମ ମସଲା, କଞ୍ଚା ଲଙ୍କା, ନାଲି ଲଙ୍କା ଗୁଣ୍ଡ, ଆମ୍ବ ପାଉଡର ଆଉ ଲେମ୍ବୁ ରସ।
ଟିକେ ଟେଷ୍ଟ କଲୁ।
ଅପା, ବହୁତ ଟେଷ୍ଟି ହେଇଛି।
ସତରେ?
ହଁ, ମା ଚାହୁଁଛନ୍ତି ଯେ ମୁଁ ବାହାରେ ଗୋଟେ ବଡ଼ ସ୍କୁଲରେ ଆଡ଼ମିସନ୍ ନେଇଯାଏ। ହେଲେ ଘରଠୁ ଦୂରକୁ ଯିବା ପାଇଁ ମୋର ବିଲକୁଲ ବି ଇଚ୍ଛା ନାହିଁ। ହଁ, ହୁଏତ କଲେଜ ପାଠ ପଢ଼ିବା ପାଇଁ ମୁଁ ବାହାରକୁ ଯାଇପାରେ, ହେଲେ ସେସବୁ କଥା ମୁଁ ସେତେବେଳେ ଚିନ୍ତା କରିବି।
ହେଲେ ସାଙ୍ଗ, ମୁଁ ତ ଯାଉଛି। ସ୍କୁଲ ରିଓପନ୍ ହେଲା ମାତ୍ରକେ ମୁଁ ଆଡ଼ମିସନ୍ ନେଇଯିବି।
ହଉ ତାହେଲେ ଅଭି, ମୁଁ କାଲି ତ ଘରକୁ ଯିବି, ଆମେ ଆରାମସେ କଥା ହେବା। ମୁଁ ରଖୁଛି ତାହେଲେ, ବାଏ।
ସମସ୍ତେ ଚାହୁଁଛନ୍ତି ବେଟର ସ୍କୁଲରେ ପାଠ ପଢ଼ିବା ପାଇଁ, ହେଲେ ତୁ ଗୋଟେ ପିଲା ବାହାରକୁ ଯିବାକୁ ହିଁ ଚାହୁଁନୁ।
ବାଣୀ ଅପା, କଲେଜ ପାଇଁ ତ ଯିବାକୁ ପଡ଼ିବ, କାହିଁକି ନା ଆମ ଆଖପାଖରେ ଗୋଟିଏ ବି ଭଲ କଲେଜ ନାହିଁ। ସେଥିପାଇଁ ମୋ ସ୍କୁଲ ପାଠ ସାରିବା ଯାଏଁ ଏବେ ଯାହା କିଛି ବି ବର୍ଷ ଅଛି ସେସବୁ ଏଠି ରହି ତୁମ ସମସ୍ତଙ୍କ ସାଙ୍ଗରେ, ପରିବାର ଲୋକଙ୍କ ସାଙ୍ଗରେ ରହି ମୁଁ ବିତେଇବା ପାଇଁ ଚାହୁଁଛି। ସେଇଥିପାଇଁ ଏବେ ତୁମ ସମସ୍ତଙ୍କୁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ନୈନାକୁ ଛାଡ଼ିକି କୁଆଡ଼େ ବି ଯିବା ପାଇଁ ଚାହୁଁନି।
ହୁଁ, ବୁଝିଲି। ହଉ, ମୋର ତୋ ସାଙ୍ଗେ ଗୋଟେ କଥା ଥିଲା।
କହୁନ ବାଣୀ ଅପା, କୁହ।
ରାଜବୀର, କାଲି ମା ନୈନା ସାଙ୍ଗେ ଯେଉଁଭଳି ଭାବେ କଥା ହେଲେ, ମୋତେ କାହିଁ ସେସବୁ କିଛି ଠିକ୍ ଲାଗିଲାନି।
ହେଲେ ମା ତ ନୈନା ସାଙ୍ଗରେ ବହୁତ ଭଲ ଭାବରେ କଥା ହେଲେ।
ସେଇଟା ହିଁ ମୋତେ ଠିକ୍ ଲାଗିଲାନି ରାଜବୀର। ମୁଁ ମାଙ୍କୁ ଆଗରୁ ନୈନା ସାଙ୍ଗେ ଏତେ ଭଲରେ କଥା ହେବାର କେବେ ବି ଦେଖିନଥିଲି, ହେଲେ କାଲି ନୈନା ପ୍ରତି ମାଙ୍କ ବ୍ୟବହାର ପୁରା ବଦଳି ଯାଇଥିଲା, ସେଇଟା ହିଁ ମୋତେ ଆଦୌ ଠିକ୍ ଲାଗିଲାନି।
ବାଣୀ ଅପା, ତୁ ଠିକ୍ କଥା କହୁଛୁ, ହେଲେ ମୋତେ ଏଥିରେ କିଛି ଭୁଲ କଥା ଅଛି ବୋଲି ମୋତେ ଜମା ବି ଲାଗିଲାନି।
କେଜାଣି, ତଥାପି।
ବାଣୀ ଅପା, ଏମିତିରେ ବି ତୁ ମାଙ୍କ ଉପରେ ସବୁବେଳେ ସବୁ କଥାରେ ବିଗିଡ଼ିକି ଥାଉ, ଆଉ ଏବେ ତୁ ନୈନାକୁ ନେଇ ତାଙ୍କ ବ୍ୟବହାର ବିଷୟରେ ଭାବୁଛୁ।
ମାଙ୍କ ସାଙ୍ଗରେ ମୋର ମତ ପାର୍ଥକ୍ୟ ସବୁବେଳେ ରହିବ ରାଜବୀର, ଆଉ ତାର କାରଣ କ'ଣ ତୁ ଭଲ ଭାବେ ଜାଣିଛୁ।
ହେଲେ ବାଣୀ ଅପା, ମା ବି ତ ଏତେ ଖରାପ ନୁହନ୍ତି ନା। ମା ଯାହା କିଛି ବି କରନ୍ତି, ସେ ଆମ ସମସ୍ତଙ୍କ ବିଷୟରେ, ଆମ ପରିବାର ବିଷୟରେ ଭାବିକି କରନ୍ତି।
ତୁ ଯେତେ ଯାହା କହିଲେ ବି ମୁଁ ଏ କଥା ଠିକ୍ରେ ବୁଝିପାରିବିନି କି କନଭିନ୍ସ ବି ହେଇପାରିବିନି ରାଜବୀର। ହେଲେ ତୁ ମାଙ୍କ ବିଷୟରେ ଯାହା ଭାବୁଛୁ ସେଥିରେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ଭଲ କଥା ନା ଯେ ମାଙ୍କର ଗୋଟେ ପୁଅ ତାଙ୍କ ବିଷୟରେ ଏତେ ଭଲ କଥା ଭାବୁଛି। ହଉ, ତୁ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ପାଇଁ ଚାଲିଆ, ହେଲା?
ବାଣୀ ଅପା, ମୁଁ ଆଶା କରୁଛି ଯେ ତୁମ ଭିତରେ ଆଉ ମାଆଙ୍କ ଭିତରେ ଯାହା କିଛି ବି ଲଢ଼େଇ ଚାଲିଛି, ସେଇଟା ମୁଁ ଦିନେ ନା ଦିନେ ନିଶ୍ଚୟ ଶେଷ କରିଦେବି।
ଭୁଲ ହେଇଗଲା, ପୁଣି ଥରେ ଭୁଲ ହେଇଗଲା ବଡ଼ ବୋଉମା। ଆଜି ମୋର ପୁଣି ଥରେ ଡେରି ହେଇଗଲା, ଆପଣ ମୋତେ କ୍ଷମା କରିଦେବେ। ଏଇ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ରେଡ଼ି କରିଦେଉଛି।
ମନ୍ଦିରା, ତୋ ସହିତ ଯଦି ମୋର ଏତେ ବର୍ଷର ସମ୍ପର୍କ ନଥାନ୍ତା ନା ମନ୍ଦିରା, ତାହେଲେ ମୁଁ ତୋତେ ଧକ୍କା ମାରି କାମରୁ ବାହାର କରିଦେଇଥାନ୍ତି।
ବଡ଼ ବୋଉମା, ମୁଁ ତ ଆପଣଙ୍କ କହିବା ଅନୁଯାୟୀ ବିକ୍ରମକୁ ବାହା ହେଇଥିଲି। ଆପଣଙ୍କର ମନେ ଅଛି ନା, ବାହାଘର ପୂର୍ବରୁ କାମକୁ ମୁଁ ଏକଦମ ଠିକ୍ ଟାଇମ୍ରେ ଆସୁଥିଲି, ଆଉ ଏବେ ମୋ ସାଙ୍ଗରେ ଦି ଦିଟା ଛୁଆ ବନ୍ଧା ହେଇଯାଇଛନ୍ତି, ତ ସେମାନଙ୍କ ପାଇଁ ସମୟ ବାହାର କରିବାକୁ ପଡ଼ୁଛି ନା। କ'ଣ ଆଉ କରିବି, ସେମାନଙ୍କର ବି ଧ୍ୟାନ ରଖିବାକୁ ପଡ଼ିବ ନା।
ମନ୍ଦିରା, ତୋର ଆଉ ଏତେ କଥା କହିବା ଦରକାର ନାହିଁ, ତୁରନ୍ତ ମୋତେ ରେଡି କର। ମନ୍ଦିରା, ଶୀଘ୍ର ରେଡି କର। ନୈନାର ତୁ କେତେ ଖେୟାଲ ରଖୁ ସେ କଥା ମୁଁ ଭଲ ଭାବରେ ଜାଣିଛି।
ବଡ଼ ବୋଉମା, ଆପଣ ତା ସାଙ୍ଗରେ କଥା ହେଲେ?
ମୋର ଏମିତି କାହା ସାଙ୍ଗରେ କଥା ହେବାର ଥିଲା କି?
ନୈନା ସାଙ୍ଗରେ?
ହଁ, ମୁଁ ତା ସାଙ୍ଗରେ କଥା ହେଇଛି।
ସେ ଆପଣଙ୍କୁ କିଛି ଜଣେଇଲା?
ମନ୍ଦିରା, ତୁ ତୋ ମୁଣ୍ଡ ଟିକେ କମ୍ ଖଟା। ଗୋଟେ ମାମୁଲି କଥା ନେଇ ତୁ ଏତେ ବଡ଼ କଥା କରିଦଉଛୁ ନାଇଁ?
ମୁଁ ମାମୁଲି କଥାକୁ ବଡ଼ କରିଦେଲି? ଆପଣ ଦେଖିନଥିଲେ ବଡ଼ ବୋଉମା, ହେଲେ ମୁଁ ଦେଖିଥିଲି ନୈନା କ'ଣ କ'ଣ ସବୁ କରୁଥିଲା। ମୁଣ୍ଡରେ ଓଢ଼ଣା ଦେଇକି ବସିଥିଲା, ହାତରେ ଶଙ୍ଖା ପିନ୍ଧିଥିଲା, ଏମିତିକି ମଥାରେ ସିନ୍ଦୁର ଲଗେଇବାକୁ ବସିଥିଲା। ଭାଗ୍ୟ ଭଲ ଯେ ମୁଁ ଠିକ୍ ଟାଇମ୍ରେ ସେଇଠି ଯାଇକି ପହଞ୍ଚିଗଲି। ମୁଁ ଯଦି ତାକୁ ଅଟକେଇ ନଥାନ୍ତି ତାହେଲେ ଏବେ ସିଏ ଏଇ ମହଲରେ ଆସିକି ବସି ସାରନ୍ତାଣି। ବଡ଼ ବୋଉମା, ଆପଣ ଦେଖିଲେ ରାଜବୀର ବାବାଙ୍କ ହାତରେ ଯୋଉ ସୂତା ବନ୍ଧା ହେଇଥିଲା?
ସେଇଟା ତ ଗୋଟେ ମାମୁଲି ସୂତା ଥିଲା ମନ୍ଦିରା।
ସେ ସୂତାରେ ତୁମ ପୁଅକୁ ଆଉ ନୈନାକୁ ଗୋଟିଏ ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରନି। ଆଉ ନୈନା ବୟସର ଝିଅମାନଙ୍କର ସଜବାଜ ହବାର ସଉକ ଥାଏ।
ମୁଁ କାହିଁକି ସେମାନଙ୍କୁ ବାନ୍ଧିବାକୁ ଚେଷ୍ଟା କରିବି ବଡ଼ ବୋଉମା? ଆପଣ ମୋ କଥାକୁ ଠିକରେ ବୁଝିପାରୁନାହାନ୍ତି ବଡ଼ ବୋଉମା। ମୁଁ ଚାହୁଁଛି ଯେ ଏମିତି କିଛି ଆଦୌ ନ ହଉ। ଆପଣ ନୈନାକୁ ଥରେ ପଚାରିଦେଲେ ଭଲ ହୁଅନ୍ତା।
ନାଇଁ ମନ୍ଦିରା, ମୋର କାହାରିକୁ କିଛି ବି ପଚାରିବା ଦରକାର ନାହିଁ। ତୁମ ପୁଅ ଆମ ପରିବାରକୁ ତୋ ସାବତ ଝିଅ ନୈନା ସାଙ୍ଗେ ଯୋଡ଼ିବାକୁ ଚେଷ୍ଟା କରନି ମନ୍ଦିରା, ତା ନହେଲେ ତୁମର ଅସଲ ରୂପ ଦେଖିବ। ଚାଲ ଜଲ୍ଦି ରେଡି କର, ମୋର ବାହାରକୁ ଯିବାର ଅଛି।
ଏ ସ୍ତ୍ରୀ ଲୋକ ନୈନା ସାଙ୍ଗରେ ଦେଖା ବି କରିଥିଲା ଆଉ ତା ସାଙ୍ଗରେ କଥା ବି ହେଇଥିଲା, ଆଉ ନୈନାକୁ ଇଏ କଥା ବି ଦେଇଛି କି ରାଜବୀର ବାବାଙ୍କ ସାଙ୍ଗରେ ସେ ତା ବାହାଘର ବି କରେଇଦବ। ଆଉ ଏବେ ଇଏ ମୋଠୁ ଏସବୁ ଲୁଚଉଛି। ଏ ରାଜେଶ୍ୱରୀ ମୁଣ୍ଡରେ ପ୍ରକୃତରେ କ'ଣ ସବୁ ଚାଲିଛି? ଏବେ ତ ମୁଁ ପକ୍କା ଜାଣିଗଲିଣି ଯେ ଇଏ ନିଶ୍ଚୟ କିଛି ନା କିଛି ଗୋଟେ ସାଂଘାତିକ ଖେଳ ଖେଳୁଛି। ଆଉ ଇଏ କି ଖେଳ ଖେଳିବାକୁ ଯାଉଛି ମୋତେ ତାର ଖବର ନେବାକୁ ପଡ଼ିବ।
जग घुमे थारे जैसा ना कोई, जग घुमे थारे जैसा ना कोई, जग घुमे थारे जैसा ना कोई, जग घुमे थारे जैसा ना कोई। आ
ଓ ମାଇ ଗଡ୍!
आ ओ आ आ जग घुमे थारे जैसा ना को।
ସଂଗ୍ରାମ, ତୋର କୋଉଠି ବାଜିନି ତ?
ବାଜିବ କାହିଁ ନାଇଁ ତ। जग घुमे थारे जैसा ना कोई, जग घुमे।
ଏ ସଂଗ୍ରାମ ମିଛୁଆ, ମୁଁ ତତେ ଠିକ ଦେଖିଛି, ତୁ କେମିତି ଉପରୁ ପିଚୁ ଡ୍ରମ୍ ଭଳିଆ ଗଡ଼ି ଗଡ଼ି ଆସି ଚିଟପଟାଙ୍ଗ ହେଇ ତଳେ ପଡ଼ିଲୁ। ଥାଉ, ତୁ ଆଉ ଏତେ ଅଣ୍ଟା ହଲାନି, ନହେଲେ ସିଧା ଯାଇ ବିଛଣାରେ ପଡ଼ିଯିବୁ। ଚାଲ ଉଠ ଏବେ।
जग घुमे थारे जैसा।
ଏଇ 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 ସଂଗ୍ରାମ ମିଛୁଆ, ଉଠ ଉଠୁ। ଆନେ ନା ଭିତରକୁ ଆ। ତୋ ହାତରେ ସେଇଟା କ'ଣ ଧରିଛୁ ନେନା?
ମୁଁ ରାଜବୀର ପାଇଁ ଗୋଟେ ସରପ୍ରାଇଜ ନେଇକି ଆସିଛି। କାଲି ସେ ମତେ ବହୁତ ଚିଡ଼େଇଥିଲା ତ, ଆଜି ତମେ ଦେଖିବ ତା ମୁହଁ କେମିତି ହବ।
ରହ, ମୁଁ ଆଗ ରାଜବୀରକୁ ତ ଡାକେ। ରାଜବୀର, ରାଜବୀର।
ହଁ ବାଣୀ ଅପା, ନୈନା ଆସିଗଲାଣି ବୋଲି ମୁଁ ଜାଣିଗଲି। ଆରେ ନୈନା,
ଏଇ ଏବେ ପୁଣି ତୋର କ'ଣ ହେଲା? ଏମିତି କୁକୁର ଭଳିଆ କ'ଣ ଶୁଙ୍ଘୁଛୁ?
ପାଣି ଅପା, ପରଟା ପରଟା ବାସ୍ନା ଅଛି।
ନାଇଁ, ଏଇଟା ମୁଁ ରାଜବୀର ପାଇଁ ଆଣିଛି।
ଏଥିରେ ପରଟା ଅଛି ନା? ଆଉ ସେଇଟା ବି ଆଳୁ ପରଟା?
ହଁ, ଏଥିରେ ଆଳୁ ପରଟା ଅଛି, ହେଲେ ତୋ ପାଇଁ ନୁହଁ।
ଆଚ୍ଛା, ତୁ ଏ ଆଳୁ ପରଟା ମୋ ପାଇଁ ଆଣିଛୁ? ତୁ କ'ଣ ଏଇଟା ନିଜେ ବନେଇଛୁ?
ହଁ, ମୁଁ ମୋ ନିଜ ହାତରେ ବନେଇଛି। ମୁଁ ତତେ ଜଣେଇ ଦେବାକୁ ଚାହୁଁଥିଲି ଯେ ମୁଁ ବି ରୁଟି ପରଟା ଗୋଲ ଗୋଲ ବନେଇ ପାରେ।
ତାହେଲେ ଦେ ମତେ।
ରାଜବୀର ଭାଇ,
ଏ ମୋଟୁ, ସେଇଠି ରହିଯା, ସେଇଠି ରହିଯା, କହିଦଉଛି, ଏଇଟା ତୋ ପାଇଁ ନୁହଁ। ଆରେ ବାହ ନୈନା, ତୁ ବହୁତ ହି ଟେଷ୍ଟି ପରଟା ବନେଇଛୁ। ବାହ ବାହ ବାହ, ବହୁତ ହି ୟମି ହେଇଛି। ବାଣୀ ବାପା, ତୁ ଟିକେ ଖାଇକି ଦେଖୁନୁ, ନେ।
ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି।
ରାଜବୀର ଭାଇ, ବାଣୀ ଅପା, ମତେ ବି ଗୋଟେ ଦିଅ ନା, ବେଶୀ ନାହିଁ, ଖଣ୍ଡେ ଖଣ୍ଡେ ତ ଦିଅ ନା ପ୍ଲିଜ। ଦିଅ ଦିଅ।
ଏ ପରଟା ସବୁ ଯାକ ମୁଁ ଖାଇବି, ତାକୁ ଛୁଇଁବୁ ବି ନାହିଁ ଜମା, କହିଦଉଛି।
ନାଇଁ ନାଇଁ, ମୁଁ ଗୋଟେ ପରଟା ସଂଗ୍ରାମ ପାଇଁ ବି ଆଣିଛି।
କଣ କହୁଛ? ମୋ ପାଇଁ ବି ଆଣିଛ?
ରାଜବୀର, ସୂତା ତୁ ଖୋଲି ଦେଇଛୁ କି?
ନାଇଁ ନୈନା, ମୁଁ ଖୋଲିନି। ଆଉ ତୁ ଯେତେବେଳେ ମୋତେ ଏଇ ସୂତା ପିନ୍ଧେଇଥିଲୁ, ମୁଁ କେମିତି ଖୋଲିପାରିବି? ଏମିତି କ'ଣ କେବେ କରିପାରିବି କି?
ତାହେଲେ ସେ ସୂତା ଗଲା କୁଆଡ଼େ? ତୁ କ'ଣ କୋଉଠି ପକେଇଦେଲୁ କି?
ମୁଁ ଜାଣିନି ନୈନା।
ଆରେ, ସୂତାଟା ଆପେ ଆପେ ଏମିତି କେମିତି କୋଉଠି ପଡ଼ିଯିବ? ରାଜବୀର, ମୁଁ ସେ ସୂତା ଖାସ୍ ତୋ ରଖିବା ପାଇଁ ଆଣିଥିଲି, ଆଉ ତୁ ତାକୁ କୋଉଠି ହଜେଇ ଦେଲୁ।
ନୈନା, ମୁଁ ମୋ ରୁମ୍ରୁ ଦେଖିକି ଆସୁଛି। ତୁ ମୋ ହାତରେ ଯେଉଁଭଳିଆ ସୂତା ବାନ୍ଧିଥିଲୁ, ସେଟା ଆଦୌ ଖସିବା କଥା ନୁହଁ। ତଥାପି ମୁଁ ଦେଖିକି ଆସୁଛି।
ନାଇଁ ନୈନା, ମିଳିଲାନି।
ମୁଁ ତୋ ସାଙ୍ଗରେ କଥା ହେବିନି ରାଜବୀର, ତୋ ଉପରେ ମୋର ବହୁତ ରାଗ ଆସୁଛି। ତୁ ଏମିତି କେମିତି ସେ ପୂଜା ସୂତାକୁ କୋଉଠି ହଜେଇ ଦେଲୁ? ତୁ ଜାଣିଛୁ ପୂଜା ସୂତା ହଜିବା କେତେ ଖରାପ, ତୁ ତାକୁ ହଜେଇ ଦେଲୁ।
ହେ ପ୍ରଭୁ ଜଗନ୍ନାଥ, କଣ ହେଲା? ସୂତା ହଜିଗଲା?
ହଁ, ଦେଖୁନାହାନ୍ତି ଗଜରା ରାଣୀ ମା, ଏ ରାଜବୀର କେମିତି ସେ ପୂଜା ସୂତାକୁ କୋଉଠି ହଜେଇ ଦେଇଛି। ମୁଁ କାଲି ହିଁ ତା ହାତରେ ବାନ୍ଧିଥିଲି ତା ରକ୍ଷା କରିବା ପାଇଁ।
ଏଇଟା ତ ଏକଦମ ଅଶୁଭ କଥା।
ଅଶୁଭ କଥା? ଅଶୁଭ କଥା କାହିଁକି ଗଜରା ରାଣୀ ମା?
ଆରେ ତୁ ରାଜବୀର ହାତରେ ଯୋଉ ସୂତା ବାନ୍ଧିଥିଲୁ ତାକୁ ରକ୍ଷା କରିବାକୁ, ସେଇଟା ତ ହଜିଗଲା। ତା ମାନେ ଆଗକୁ କିଛି ଅଶୁଭ ହବ।